ଜୁହାର ସବକେ, କେନ୍ତା ଅଛନ୍ ସମସ୍ତେ? ମୋକେ କମେଣ୍ଟ କରିକିନା ଜଣେଇବେ। ମୁଇଁ ଶ୍ରୀମୟୀ ଆପଣ ମାନକେ ସ୍ୱାଗତ କରୁଛେ ଆମର ଚାନେଲ କଳାହାଣ୍ଡିଆ ୟୁଟ୍ୟୁବର ଶ୍ରୀମୟୀ କେ। ତ ଆଜିର ଭିଡ଼ିଓ ନା ମୋର ଲାଗି ବହୁତ ସ୍ପେଶାଲ, କାଁଜେ କି ଆଜି ଆମର 7th year wedding anniversary। ଆଜି ମେ 12, ଆଜି ଆମର ବିହା ଘରକେ 7 ବର୍ଷ ହେଲା। ତ ଆଜି ମୁଇଁ ଭିଡ଼ିଓରେ ଆପଣମାନକେ ଟିକେ ଟିକେ ଦେଖେଇଛେ ଆଜି ଦିନରେ ଆମେ କାଣା କାଣା କଲୁ, ଆମର ବିହା ଘର 7 ବର୍ଷ ପୁରିଲାରେ କେନ୍ତା କେନ୍ତା ଘରେ ସେଲିବ୍ରେଟ୍ କଲୁ। ଏବେ ତ ଲକଡାଉନ୍ ଅଛି ନା, ତ ସବେ ଘରେ ଏକା ଅଛୁ। ନର୍ମାଲି ଆମେ କାଣା କରସୁଁ ନା, ଟିକେ ବାହାରକେ ପଲେଇସୁଁ ଖାଇବାର୍ ଲାଗି। ଯଦି ହଜବେଣ୍ଡର ଛୁଟି ଥିବା ବେଲେ ସକାଲେ ପଲେଇସୁଁ, ନାଇଁ ହେଲେ ସନ୍ଧ୍ୟାରେ ଡିନରରେ ଯାଇସୁଁ, ନହେଲେ ଲଞ୍ଚରେ ଯାଇସୁଁ, ଆଉ ମନ୍ଦିର ଟିକେ ଯାଏସୁଁ ଯେନ୍ତା କିନା ବି। କିନ୍ତୁ ଏବେ ତ ସବେ ଘରେ ଏକା ଅଛୁ, କେନାଡ଼େ ବି ବାହାରକେ ଯିବାର ଚାନ୍ସ ଏକା ନାଇଁ ନା, ତ ଘରେ ଘରେ ଏକା ସେଲିବ୍ରେଟ୍ କରିଛୁ। ଇ ବର୍ଷ ନା ଟିକେ ମନ୍ଦିର ଟିକେ ନେଇ ଯାଇ ପାରିଲୁ ବୋଲିକିନା ଟିକେ ଖରାପ ଲାଗିଲା। ସବୁ ବର୍ଷ ମନ୍ଦିର ଏକା ଯାଇସୁଁ, ଟିକେ ଆମର ଆଡ଼େ ଥିସି ନା, ଟିକେ ମନ୍ଦିର ନେଇ ଗଲେ ଭଲ ଲାଗେ ବୋଲିକିନା। କିନ୍ତୁ ଏବେ ନା ଏଇ ମନ୍ଦିର ମାନକେ ଏଲାଉ ବି ନାଇଁ କରବାର୍। ଆମର ଇନେ ସବୁ ଇମେଲ୍ ମାନେ ପଠେଇ ଦେଇଛନ୍ ଯେ ତମ ମନ୍ଦିରକେ ଆସି ବି ନାଇଁ ପାର, ଦର୍ଶନ ନାଇଁ କରିପାର। ଆମର ଇନେ ସବୁ ମାସେ ଜଗନ୍ନାଥ ପୂଜା ହେସି ମନ୍ଥଲି। ଏବେ କାଣା ହଉଛେ ନା, ଜଗନ୍ନାଥ ପୂଜା ବି ନା ଇନେ ପୂଜାରୀ ଯିଏ ନା ସେ ପୂଜା କରୁଛନ୍, ଆରୁ ମାନେ ନେଟ୍ରେ ଫେସବୁକ୍ରେ ଏନ୍ତା ଲାଇଭ୍ ପଲେଇ ଆସୁଛନ୍ ଯେ ସେ ଜାଣା ପୂଜା କରୁଛନ୍ ଲାଇଭ୍ ପଲେଇ ଆସୁଛନ୍ ଯେ ବାକି ଯିଏ ବି ଦେଖବାକେ ଚାହୁଁଛନ୍ ଜଗନ୍ନାଥ ପୂଜା ବୋଲେ ଘରେ ବସିକିନା ବି ଦେଖିପାରିବେ। ତ ହେନ୍ତା ସବୁ ହଉଛେ, କାଏଁ କିନା ମନ୍ଦିରକେ ଏଲାଉ ଏକା ନାଇଁ ନା ସମସ୍ତଙ୍କେ ପୁରା ଷ୍ଟ୍ରିକ୍ଟଲି ନୋ, ଖାଲି ସେ ମନ୍ଦିରର ପୂଜାରୀ କି କମିଟି ମେମ୍ବର ଯାହାକେ ଦରକାର ସେମାନେ ଏକା ଯାଇପାରୁଛନ୍। ତ ମୁଇଁ ଭାବୁ ବି ଥିଲି ଯେ ଆମେ ଟିକେ ଯିମୁ ବୋଲିକିନା ମନ୍ଦିର ଦର୍ଶନ କରିକିନା, ମୁଇଁ ପୁରା ଭୁଲି ଯାଇଥିଲି। ତାପରେ ହଜବେଣ୍ଡ କହିଲେ ଯେ ନାଇଁ, ମନ୍ଦିରକେ ଏଲାଉ ନାଇଁ ନା ଏବେ, ତ ନାଇଁ ଯାଇ ହୁଏ ବୋଲିକିନା, ତ ହେଥିଲାଗି ନାଇଁ ଯାଇପାରିଲୁ। କିନ୍ତୁ କିଛି ନାଇଁ, ଭଗବାନକେ ଘରେ ଏକା ପୂଜା କଲୁ, ଭଗବାନଙ୍କ ଆଶୀର୍ବାଦ ଯେନେ ଥିଲେ ବି ଅଛେ ଏକା। ଠିକ୍ ଅଛେ, ତାହେଲେ ଆପଣମାନେ ଦେଖନ୍ ଆଜି ଆମେ କାଣା କାଣା ବନେଇଲୁ, କେନ୍ତା କେନ୍ତା କରିକିନା କଲୁ। ବୋଇଲେ କାଣା ଖାନା ପିନା କରିକିନା ଏକା ଖାଇବା କଥା, ସେଲିବ୍ରେଟ୍ କରିବା କଥା ହେଟା ଏକା। ଏବେ ତ ମତେ ଲାଗୁଛି ସମସ୍ତେ ପୁରା ଫୁଲ୍ ଅନ୍ ଖାଇବାର ମୋଡ଼ରେ ଅଛୁ, ସମସ୍ତେ ପୁରା ଖାଉଛୁ ଘରେ ବସିକିନା ନୂଆ ନୂଆ ଜିନିଷ ମାନେ ବନେଇକିନା। ଆଉ ଆଜି ଲକିଲି ଯେ ଆଜି ନା ଆମର ନନଭେଜ୍ ଖାଇବାର ଦିନେ, ନନଭେଜ୍ ନେଇ ଖାଇଥିଲେ ନା ମୋକେ ଟେନସନ୍ ହେଇଯାଇଥିଲା ଯେ ଆମେ କାଣା ବନେଇମୁ ବୋଲିକିନା। ମୁଇଁ ତ ଫିର୍ ବି ଭେଜ୍ରେ ବହୁତ ସାରା ଜିନିଷ ମୋକେ ଭଲ ଲାଗ୍ସି, ମୁଇଁ ମୋଷ୍ଟଲି ସବୁ ଜିନିଷ ଖାଇଦେସି, କିନ୍ତୁ ହଜବେଣ୍ଡର ଫେଭରେଟ୍ ହଉଛେ ନନଭେଜ୍। ଆଉ ଲକିଲି ଯାହା ହଉ ଆଜି ମାନେ ନନଭେଜ୍ ଖାଇବାର ଦିନରେ ଆମର ଆନିଭର୍ସରୀ ପଡ଼ିଲା, ତ ଆମକେ ଭାବବାକେ ଏକା ନାଇଁ ପଡ଼ିଲା ନା ଯେ କାଣା କାଣା ବନେଇବୁ ବୋଲିକିନା। ମୁଇଁ ଦେଖେଇବି ଆପଣମାନକେ କାଣା କାଣା ବନେଇଛେ। ଆଉ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଆଉ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍। ଭିଡ଼ିଓ ତଲେ ଏକା ସବସ୍କ୍ରାଇବ୍ ବଟନ୍ ଗୋଟେ ଅଛି, ଆଉ ତାର ସାଇଡ଼୍ରେ ଗୋଟେ ବେଲ୍ ଚିହ୍ନା ବି ଥିବା, ତାକେ ବି ଛୁଇଁ ଦିଅନ୍। ତ ମୁଇଁ ଯେବେ ବି ଭିଡ଼ିଓ ମାନେ ଛାଡ଼ିବି ଆପଣମାନଙ୍କ ପାଖକେ ମେସେଜ୍ ପଲେଇବା। ମୁଇଁ ବହୁତ କଷ୍ଟ କରିକିନା ଆପଣମାନଙ୍କର ଲାଗି ଭିଡ଼ିଓ ବନଉଛେ, ମୋର ହିନ୍ଦୀ ଚ୍ୟାନେଲରେ ବି ବନଉଛେ ଆଉ ଇନେ ବି ବନଉଛେ। ଆଉ ମୁଇଁ ଖାସ୍ ଆମର ଓଡ଼ିଆ ଚ୍ୟାନେଲ୍ ଏଥିଲାଗି ଛାଡ଼ୁଛେ ତାକି ସମସ୍ତେ ନା ବୁଝିପାରବେ ଜିନିଷ ମାନକେ, ଆଉ ସମସ୍ତେ ଆମର ମାନେ କଳାହାଣ୍ଡିଆ ଲାଙ୍ଗୁଏଜ୍ ସମସ୍ତଙ୍କ ପାଖେ ପହଞ୍ଚି ପାରବା, ସମସ୍ତେ ଆମର ଓଡ଼ିଆର ଭିଡ଼ିଓ ମାନକେ ଓଡ଼ିଆ ଲାଙ୍ଗୁଏଜ୍କେ ଜାଣିପାରବେ ବୋଲିକିନା। ତ ଆପଣ ପ୍ଲିଜ୍ ଏ ଭିଡ଼ିଓକେ ଆପଣଙ୍କର ସାଙ୍ଗ ଆଉ ଫ୍ୟାମିଲି ମେମ୍ବର ସାଙ୍ଗକେ ବି ସେୟାର କରନ୍, ସେମାନେ ବି ଭିଡ଼ିଓ ଦେଖିପାରନ୍। ଆଉ ଆପଣମାନକେ ଯଦି କିଛି ବି ଭିଡ଼ିଓ ମାନେ ଆପଣ ଚାହୁଁଛନ୍ ନା ଯେ କେନ୍ ଟାଇପ୍ର ଭିଡ଼ିଓ ଆପଣ ଦେଖବାକେ ଚାହୁଁଛନ୍ ବୋଲେ ମୋତେ କମେଣ୍ଟ କରିକିନା ଜଣେଇବେ। ମାନେ ଏନ୍ତା ଏକା ଖାନା ଫାନା ମାନେ ଦେଖେଇବି କି ଆଉ କାଣା କାଣା ଦେଖେଇବି। ଏବେ ବାହାରକେ ଯାଇକିନା ଟିକେ ଦେଖେଇ ନେଇ ପାରେ, କାଏଁ କି ଆମେ ଏଇ ବାହାରକେ ନେଇ ଯାଇପାରବା। ଆଉ କିଛି ବି ଯଦି ଆପଣକେ ଦେଖବାର ଅଛି ବୋଲେ ମୋତେ ଜଣେଇବେ ଯେ ମୁଇଁ ଚେଷ୍ଟା କରବି ସେ ଟପିକ୍ରେ ଭିଡ଼ିଓ ବନେଇବାର ଲାଗି। ତ ଠିକ୍ ଅଛି, ବେଶୀ ଆଉ ନେଇ କଥା ହଉଁ, ଭିଡ଼ିଓ ବହୁତ ଲମ୍ବା ହେଇଗଲା ନା। ଚାଲୁନ୍ ଆଜି ଭିଡ଼ିଓକେ ଦେଖମା। ତ ସକାଳର ବ୍ରେକଫାଷ୍ଟ ମୁଇଁ ବନେଇଥିଲି ଏଗ୍ ସ୍ୟାଣ୍ଡୱିଚ୍। ତ ଏଗ୍ ସ୍ୟାଣ୍ଡୱିଚ୍କେ ଟିକେ ସ୍ପେଶାଲ ବନେଇବାର ଲାଗି ନା ମୁଇଁ ହାର୍ଟ ସେପ୍ର ଏଗ୍ ସ୍ୟାଣ୍ଡୱିଚ୍ ବନେଇଥିଲି। ତ ମୋର ପାଖେ କଟର ଗୋଟେ ଥିଲା ହାର୍ଟ ସେପ୍ର, ତ ସେନେ ହଉଛେ ମୁଇଁ ମୋର ବ୍ରେଡ଼୍କେ କାଟି ଦଉଛେ। ଆଉ ଦେଖନ୍ ତା କେନ୍ତା କିନା କାଟିକିନା ରଖିଦେଲି। ଆଉ ଏବେ ହଉଛେ ଆମେ ଆମର ଏଗ୍ ପୋଚ୍ ବନେଇମା। ମୋର ହଜବେଣ୍ଡର ଏନି ଏଗ୍ର ଆଇଟମ୍ ହଉଛି ଫେଭରେଟ୍, ତ ମୁଇଁ ଭାବିଲି କି ଏଗ୍ରୁ ସକାଳୁ ଏକା ଷ୍ଟାର୍ଟ କରସି। ତ ଦେଖନ୍, ଏବେ ପ୍ୟାନ୍ରେ ଟିକେ ବାକି ତେଲ ନେଇଛେ ଆଉ ମଝିରେ ସେ ଯେନ୍ ହାର୍ଟ ସେପ୍ର କଟରକେ ରଖିଦେଇଛେ, ଆର୍ ହେ ଭିତରେ ମୁଇଁ ମୋର ଅଣ୍ଡାକେ ଫଟେଇ ଦେଲି, ଆର୍ ତାର ଉପରେ ନୁନ୍ ଟିକେ ଆଉ ଆମର ଗୋଲମରିଚ ଗୁଣ୍ଡ ଟିକେ ପକେଇ ଦଉଛେ। ଆଉ ତାପରେ ଯେତେବେଲେ ଯେନ୍ ଦେଖନ୍ ଆମର ଅଣ୍ଡା ଟିକେ ଟିକେ ଧଲା ହେଇ ଆସିଲାନ ନା, ତଲା ଟିକେ ଟିକେ ହେଇଗଲା ନା, ହେତ୍କି ବେଲେ ମୁଇଁ ଇନେ ନା ପାଣି ପକେଇଦେବି ଆଉ ତାକେ ଢାବିକିନା ହଉଛି 2ରୁ 3 ମିନିଟ୍ ଢାବିଦେବି। ତ 2-3 ମିନିଟ୍ରେ ନା ଆମର ଇ ପୋଚ୍ ହେଇଯିବା। ଆଉ ତାପରେ ଟିକେ ଟିକେ ବାହାରି ଆସେ ନା ସେ ହାର୍ଟ ସେପ୍ର, ତାକେ କାଟିଦେଲେ ଆରାମରେ ହେଇଯିବା। ଏବେ ଦେଖନ୍, ମୁଇଁ ମୋର୍ ବ୍ରେଡ଼୍ କିନା ଟିକେ ବାଗି ଏନ୍ତା ଘି ଦେଇକିନା ମାନେ ସେକି ଦେଇଥିଲି। ଆଉ ତାର ଉପରେ ମୁଇଁ ଏବେ ଏଇନା ମେୟୋନିଜ୍ ଲଗେଇ ଦଉଛେଁ। ଆପଣ ଚାହିଁଲେ କେଚଅପ୍ ବି ଲଗେଇ ପାରବେ କି ଚିଲି ସସ୍ ବି ଲଗେଇ ପାରବେ।
ତ ମ୍ୟାକଡୋନାଲ୍ଡ ନା ମ୍ୟାକ୍ ଏଗ୍ ବୋଲିକିନା ଗୋଟେ ମିଲ୍ସି, ତ ଏଟା ଏନ୍ତା ଟାଇପ୍ର ଏକା ବନା ହେସି, କିନ୍ତୁ ସେଟା ଗୋଲ ବନ୍ରେ ବନା ହେସି। ତ ଦେଖନ୍, ଏବେ ମୁଇଁ ମୋର ହାର୍ଟ ସେପ୍ର ଯେନ୍ ପୋଚ୍ ବି ହେଇଗଲା ନା, ତ ତାକେ ମୁଇଁ ବ୍ରେଡ୍ ଉପରେ ରଖିଦେଲି। ତାର ଉପରେ ଆମର କାଟଲା ପିଆଜ ଟିକେ ନା ହେଟା ପକେଇ ଦଉଛେଁ। ଆର୍ ଗୋଟେ ମୁଇଁ ପାଉଡର ବନେଇକିନା ରଖିଥିଲି, ଯେନ୍ଟାକି ଜିରା ଗୁଣ୍ଡ, ନୁନ୍, ତାପରେ ହଉଛେ ଲଙ୍କା ଗୁଣ୍ଡ, ତାପରେ ଟିକେ ବାଇ କସୁରୀ ମେଥି, ତ ହେଟା ରଖିଥିଲି। ତ ହେଟାକେ ବି ତାର ଉପରେ ପିଆଜ ଉପରେ ଟିକେ ପକେଇ ଦଉଛେ ଯେ ଭଲ ଲାଗ୍ବା ପିଆଜ ମାନେ ବି। ଆଉ ତାର ଉପରେ ଯେନ୍ ଆଉ ଗୋଟେ ବ୍ରେଡ଼୍ରେ ଯେନ୍ ମେୟୋନିଜ୍ ଲଗେଇକିନା ରଖିଥିଲୁ ନା, ତ ସେଟାକେ ବି ତାକେ ରଖିଦଉଛେ। ତ ଦେଖନ୍, ଆମର ଏଗ୍ ସ୍ୟାଣ୍ଡୱିଚ୍ ହେଇଗଲା, ତାର ସଙ୍ଗେ ଚା ଟିକେ। ତ ମୁଇଁ ଆଜି ଭାବିଥିଲି ନା ସକାଲୁ ମାନେ ସବୁ କଭର କରିବି, ସକାଲେ ଅଣ୍ଡା ବନେଇବି, ତାପରେ ଲଞ୍ଚରେ ମଟନ୍ ଆଉ ମାଛ ଆଉ ପ୍ରିସା ଲାଗି ଚିକେନ୍। ତ ମୁଇଁ ଦେଖେଇବି ଆପଣମାନକେ। ତ ବ୍ରେକଫାଷ୍ଟ ସରିଲା ପରେ ଆମେ ଇନେ ଗାଧା ଗୁଧି କରିକିନା ଆସି ସାରିଲୁ ନା, ଆଉ ଏବେ ଘରେ ଏକା ଟିକେ ପୂଜା କରୁଛୁ। ଯେନ୍ତା କି କହିଥିଲି ନା, ମନ୍ଦିର ତ ନେଇ ଯାଇପାରୁ, କିନ୍ତୁ ଭାବିଲୁ ଘରେ ଏକା ଆଟଲିଷ୍ଟ ଟିକେ ମିଶିକିନା ପୂଜା କରିଦେସୁଁ। ଆଉ ଦେଖୁନ୍, ଇନେ ଭୋଗ ଲଗେଇଛୁ ରସମଲାଇ ନା, ତ ହଜବେଣ୍ଡ আগর ଦିନ ରାତି ଏକା ନା ଅଲରେଡ଼ି ରସମଲାଇ ବନେଇ ସାରିଥିଲେ। ତ ଇନେ ଦେଖୁନ୍, ଯେତେବେଲେ କ୍ଷୀର ଫୁଟିଗଲା ନା, ଭଲ୍ କିନା ପୁରା ଫୁଟିଗଲା, ସେନେ ହଜବେଣ୍ଡ ଟିକେ ଟିକେ କିନା ନା ଭିନେଗାର ଦଉଛନ୍। ଗୋଟେ ମାଡ଼େ ଭିନେଗାର ପକେଇଦେଲେ ମାନେ ବହୁତ ଟାଇମ୍ ଲାଗ୍ସି, ତ ଟିକେ ଟିକେ କିନା ପକଉଥିବେ ଆଉ ତାକେ ଜଗୁଥିବେ। 5ରୁ 6 ମିନିଟ୍ ଭିତରେ କ୍ଷୀର ଛିଡ଼ିଯିବା। ଲେମ୍ବୁ ପକେଇଲେ ବି ହେସି, କିନ୍ତୁ ଆମେ ସବୁବେଳେ ଭିନେଗାର ପକେଇକିନା ଛିଡ଼େଇସୁଁ। ତ ଦେଖ, ଆମର ଛେନା ହଉଛି ଛିଡ଼ିକିନା ରେଡ଼ି ହେଇଯାଇଛେ, ପୁରା ପାଣି ବି ପୁରା ଅଲଗା ହେଇଯାଇଛେ ଆଉ ଛେନା ଅଲଗା ହେଇଯାଇଛେ। ଏବେ ତାକେ ଗୋଟେ ଛାଲନି ନେ ଏନ୍ତା ପତଲା କପଡ଼ା ଗୋଟେ ଦେଇକିନା ତାକେ ଫାଷ୍ଟ ତାର ଉପରେ ଟିକେ ଆମର ନର୍ମାଲ ପାଣି ପକେଇ ଦଉଛୁ, ତ ଭିନେଗାରର ସ୍ମେଲ୍ ବି ପଲେଇବା। ଆଉ ତାକେ ପୁରା ଚିପିକିନା ନା ଏନ୍ତା ରଖି ଦଉଛୁ 2ରୁ 3 ଘଣ୍ଟା, ତ ପୁରା ସବୁ ଯେତ୍କି ବି ପାଣି ଥିବା ନା ଏଟା ନିଥରି ଯିବା। ତ 2ରୁ 3 ଘଣ୍ଟା ହେଇଗଲା ନା, ଆଉ ଛେନାରୁ ସବୁ ପାଣି ପଲେଇଲା ନା। ଏବେ ହଜବେଣ୍ଡ ତାକେ ନା ଭଲ୍ କିନା ହଉଛେ ଏନ୍ତା ଘଷି ଦଉଛନ୍, ପୁରା ସଫ୍ଟ କିନା ହଉଛେ ପୁରା ମଳି ଦଉଛନ୍ ଗୋଟେ ପ୍ଲେଟ୍ରେ ନେଇକିନା। ଆଉ ତାକୁ ବହୁତ ଭଲ୍ କିନା ଘଷବାକେ ପଡ଼ବା, ଯେନ୍ତା କି ଆପଣ ଯେତେବେଲେ ରସଗୁଲ୍ଲାର ଫାଷ୍ଟ ବନେଇବେ ନା, ଗୁଲା ହେଟା ନା ବିଲକୁଲ କ୍ରାକ୍ସ ନାଇଁ ଆସବାର ଅଛି। ଆଉ ରସମଲେଇ ବନେଇବାର ଲାଗି ଫାଷ୍ଟ ଆପଣଙ୍କ ରସଗୁଲ୍ଲା ବନେଇବାକେ ପଡ଼ବା, ଆଉ ତାରପରେ ତାକେ ରସମଲେଇ ବନେଇବାକେ ପଡ଼ବା। ତ ଦେଖନ୍, ହେନେ ନା ଏବେ ଗୋଟେ ଚାମଚ କର୍ନଷ୍ଟାର୍ଚ ମିଶଉଛନ୍। ନର୍ମାଲି ରସଗୁଲ୍ଲା ବନେଇଲା ବେଲେ ଗୋଟେ ଚାମଚ ସୁଜି ମିଶେଇସନ୍, କିନ୍ତୁ ରସମଲେଇ ବନେଇଲା ବେଲେ ଟିକେ କର୍ନଷ୍ଟାର୍ଚ ମିଶେଇସନ୍। ତ କର୍ନଷ୍ଟାର୍ଚ ମିଶେଇକିନା ବି ତାକେ ଭଲ୍ କିନା ରଖିଦେଲେ ନା। ଆଉ ଏବେ ଚାଲନ୍ ରସଗୁଲ୍ଲା ବନେଇମା ଫାଷ୍ଟ। ତ ହେଥିର୍ ଲାଗି ହଜବେଣ୍ଡ ହଉଛେ ଅଲମୋଷ୍ଟ 4 କପ୍ ଖଣ୍ଡେ ହଉଛେ ପାଣି ନେଇଛନ୍ ଆଉ ତାକେ ଗରମ କରୁଛନ୍। ଆଉ ମିଠାର ଲାଗି ଇନେ ଚିନି ନେଇଛନ୍ ଗୋଟେ କପ୍, ଆଉ ତାକେ ମିଶେଇକିନା ନା ସେ ପାଣିକେ ପୁରା ଫୁଟବାକେ ଦଉଛନ୍। ଆଉ ଇଆଡ଼େ ଦେଖନ୍, ଇନେ ଛୋଟ ଛୋଟ ଆମର ବଲ୍ ମାନେ ବି ଛେନାରୁ ତିଆରି କରୁଛନ୍ ନା ଏନ୍ତା କିନା। ଆଉ ଦେଖନ୍, ବଲ୍ରେ ବିଲକୁଲ ବି କ୍ରାକ୍ସ ନାଇଁ ନା, ତ ହେନ୍ତା ସଫ୍ଟ କିନା ଆପଣଙ୍କର ଏଟାକେ ଛେନାକେ ଘଷବାକେ ପଡ଼ବା। ଆଉ ଏତ୍କି ଛେନାରେ ଏତ୍କି ଏକା ବଲ୍ସ ହେଲା। ଆଉ ଦେଖନ୍, ଏବେ ଆମର ନା ପାଣି ପୁରା ଭଲ୍ କିନା ଫୁଟିଗଲା ନା। ଫୁଟୁଥିବାର ପାଣିରେ ନା ଆପଣ ଧୀରେ ଧୀରେ କିନା ଆପଣଙ୍କର ଛେନା ବଲ୍ସ ମାନକେ ପକେଇବେ। ବିଲକୁଲ ଆପଣଙ୍କର ଗ୍ୟାସ୍କେ କମ୍ କରବାର ନାଇଁ ନା, ମିଡ଼ିୟମରୁ ହାଇ ଆଞ୍ଚରେ ଏକା ଥିବାର ଅଛି ଆଉ ପାଣି କଣ୍ଟିନ୍ୟୁଅସଲି ଫୁଟୁଥିବାର ଅଛି, ତାହେଲେ ଏକା ଆପଣଙ୍କର ଛେନା ବଲ୍ ମାନେ ଭଲ୍ କିନା ସିଝିକିନା ଭଲ୍ ରସଗୁଲ୍ଲା ହେବା। ତ ତାକେ ଏବେ ଢାବିକିନା ରଖିଦିଅନ୍ ଆଉ ଦେଖିବେ କେତେ ସମୟ ଗଲା ପରେ ଦେଖନ୍, ଆମର ରସଗୁଲ୍ଲା ମାନେ ପୁରା ଡବଲ ସାଇଜ୍ରେ ହେଇଗଲା ନା ପୁରା, ଆଉ ପୁରା ବଡ଼ ବଡ଼ ହେଇକିନା ରହିଯାଇଛେ। ତ ତାପରେ ହେଇଗଲା ପରେ ନା ତାକେ ବନ୍ଦ କରିଦେବେ ଗ୍ୟାସ୍କେ, ଆଉ ତାକେ ଗୋଟେ ପ୍ଲେଟ୍ରେ ନା ଏନ୍ତା ଥଣ୍ଡା ପାଣିରେ ତାକେ ଟିକେ ରଖିଦେବେ, ତାକେ ଏଇଟା ଥଣ୍ଡା ହେଇଯିବା। ଆଉ ଗୋଟେ ସାଇଡ଼୍ରେ ଆମେ ଆମର କ୍ଷୀର ବାଲା ସିରପ୍ ହେଟା ବନେଇମା। ତ ଏଥିର୍ଲାଗି ହଜବେଣ୍ଡ ଅଲମୋଷ୍ଟ 500 ml ଖଣ୍ଡେ ହଉଛେ, 500ରୁ 600 ml କ୍ଷୀର ନେଇଛନ୍, ତାକେ ପୁରା ଭଲ୍ କିନା ଫୁଟେଇ ଦେଇଛନ୍। ଆଉ ଯେତେବେଲେ ଫୁଟଲା ନା, ହେନେ ହଉଛେ ଗୋଟେ ଚାମଚ ଆମର ଇଲାଇଚି ଗୁଣ୍ଡ ପକଉଛନ୍, ଆଉ ତାର ସଙ୍ଗେ ସଙ୍ଗେ ଟିକେ ଆମର ସାଫ୍ରନ୍ ନା ଆମର କେଶର ସେଟା ଟିକେ ପକେଇବେ, ତ ହେନେ ବହୁତ ଭଲ୍ ବାସ୍ନା ବି ଆସ୍ବା ଆଉ କଲର୍ ବି ଆସ୍ବା। କଲର୍ ଲାଗି ଟିକେ ବାକି ଆମର ହଳଦିଆ food colour, orange food colour ବି ନେଇଛନ୍, କିନ୍ତୁ ଆପଣ ନାଇଁ ଦେଲେ ବି ଚଲୁଛେ। ତ ସେଟାକେ ବି ମିକ୍ସ କରିଦେବେ। ଆଉ ଆପଣ ଇ ଟାଇମ୍ରେ ଚାହିଁବେ ବେଲେ ଇନା ଚିନି ଦେଇପାରିବେ, କିନ୍ତୁ ଆମେ ହଉଛେ କଣ୍ଡେନ୍ସ ମିଲ୍କ ଦେଇଛୁଁ। ତାର ସଙ୍ଗେ ସଙ୍ଗେ ଆମର ବାଦାମ ଆଉ ପିସ୍ତାର ହଉଛେ ଟିକେ ସାନ ସାନ କିନା କାଟିକିନା ବି ଦେଇଛନ୍। ତ ଆମର କ୍ଷୀର ବି ହେଇଗଲା ନା, ତାକେ କମ୍ପ୍ଲିଟଲି ମିକ୍ସ କରିକିନା ଥଣ୍ଡା କରିଦିଅନ୍। ଏବେ ଚାଲନ୍ ଆମେ ରସମଲାଇ ଆସେମ୍ବଲ୍ କର୍ମା। ତ ଆମର ରସଗୁଲ୍ଲା ମାନକେ ନା ପାଣି ଥଣ୍ଡା ହେଇଗଲା ପରେ ଚିପି ଚିପିକିନା ହଉଛେ ଗୋଟେ ପ୍ଲେଟ୍ରେ ରଖିଦିଅନ୍, ଆଉ ତାର ଉପରେ ଆପଣଙ୍କର ଯେନ୍ କ୍ଷୀର ରସମଲାଇର ଯେନ୍ କ୍ଷୀର ବନେଇଥିଲେ ନା, ତାର ଉପରେ ଆପଣ କ୍ଷୀରକେ ଢାଲି ଦିଅନ୍। ତ ଦେଖନ୍, ଆମର ରସମଲାଇ ପୁରା ହେଇଯିବା, ତାକେ ଆପଣ ଫ୍ରିଜରେ ରଖିଦେବେ ଆଉ ଥଣ୍ଡା ଥଣ୍ଡା ଖାଇବେ।
ବହୁତ ହି ଭଲ ଲାଗିଥିଲା। ହଜବେଣ୍ଡ ଫାର୍ଷ୍ଟ ଟାଇମ୍ ବନେଇଥିଲେ, କିନ୍ତୁ ବହୁତ ହି ସଫ୍ଟ ଆଉ ଟେଷ୍ଟି ହେଇଥିଲା। ତ ଯେନ୍ତା କହିଥିଲି, ଆଜି ଲଞ୍ଚରେ ମଟନ୍ ବନା ହେବା। ତ ମଟନ୍ ଲାଗି ଇଆଡ଼େ ମସଲା ବଟା ହେଇଗଲା ନା ଅଲରେଡ଼ି। ଆମର ଅଦା, ଲେସୁନ, ତାପରେ ପିଆଜ ଆଉ ଯେତେ ଆମର ଗରମ ମସଲା ମାନେ ପକେଇକିନା, ତାର ସଙ୍ଗେ ସଙ୍ଗେ ଇଆଡ଼େ ଆମେ ପିଆଜ ଟିକେ କାଟିକିନା ରଖିଛୁ ଆର୍ ଆମର ଗରମ ମସଲା ମାନେ ହେଟା ବି ରଖିଛୁ ମସଲା ଭାଜବାର ଲାଗି। ତ ଫାର୍ଷ୍ଟ ପ୍ରେସର କୁକରରେ ହଉଛି ଆମର ସୋରଷ ତେଲ ନେଇଛନ୍। ତେଲ ଗରମ ହେଲା ପରେ ହେନା ଆମର ଗରମ ମସଲା ଆଉ ପିଆଜ ପକେଇକିନା ଭଲକିନା ଭାଜି ଦଉଛନ୍। ତାପରେ ଭାଟା ଭାଜି ସାରିଲା ପରେ ନା ଆମେ ଯେନ୍ ବାଟା ମସଲା ଯେନ୍ ରଖିଥିନୁ, ସେଟାକେ ପକେଇକିନା ଭଲକିନା ଭାଜି ନେମା। ଆଉ ମସଲା ଭଲ ଭଲକିନା ଭାଜି ଗଲା ପରେ ଆମେ ମଟନ୍ କେନା ହଳଦୀ ଆଉ ନୁନ୍ ଦେଇକିନା ଟିକେ ରଖିଦେଇଥିଲୁ ମ୍ୟାରିନେଟ୍ କରିକିନା, ସେଟା ପକେଇକିନା ଭଲକିନା ଭାଜି ଦେମା। ଆଉ କଷବାକେ ପଡ଼ବା ଆପଣକେ ମଟନ୍କେ ଟିକେ ସମୟ। ତାରପରେ ଆପଣଙ୍କର ଯେତ୍କି ଗ୍ରେଭି ଦରକାର, ସେଇ ହିସାବରେ ପାଣି ପକେଇ ଦିଅନ୍ ଆଉ ହୁଇସିଲ୍ ମରେଇ ଦିଅନ୍। ଆଉ ପୁରା ମଟନ୍ ସିଝିଗଲା ପରେ ଲାଷ୍ଟ ତାକେ କାଢ଼ିକିନା ଆପଣ ମଟନ୍ ମସଲା ପକେଇ ପାରବେ, ନହେଲେ ଗରମ ମସଲା ପକେଇ ପାରବେ। ତ ଦେଖନ୍, ଆମର ମଟନ୍ ହେଇଗଲା ନା, ଆଉ ଆମେ ଆଲୁ ବି ଟିକେ ପକେଇଛୁ ହେନେ, କାଏଁ ଆମକେ ବହୁତ ଭଲ ଲାଗ୍ସି ଆଲୁ ପକେଇଲେ। ତାର ସଙ୍ଗେ ସଙ୍ଗେ ଆମେ ଆଜି ଚର୍ବି ଟିକେ ବନଉଛୁ, ଆମର ମଟନର ଚର୍ବି ଆଉ କଲଜା। ଆଜି ଇନେ ନା ୟୁଏସ୍ ଆସିଲା ପରେ ଆମେ ନାଇଁ ଜାଣିଥି ଯେ ଚର୍ବି ମିଲୁଛେ ବୋଲିକିନା। ଆମର ସାଙ୍ଗ କହିଲା ଯେ ହଉଛି ଏନେ ମିଲସି ବୋଲିକିନା। ତ ତାପରେ ଏବେ ଆମେ ଲାଷ୍ଟ କେତେ ମନ୍ଥସ୍ ହେଲା ମଝି ମଝିରେ ଚର୍ବି ଆନସୁ। ତ ଆଜି ବି ହେନ୍ତା ଚର୍ବି ଟିକେ ଆନିକିନା ଏକ୍ସଟ୍ରା ଚର୍ବିକେ ସନ୍ତଲା କରୁଛୁ ଆଉ ଇନେ କଲଜା ସନ୍ତଲା ଚାଲିଛେ ଦେଖନ୍। ତ ଇଆଡ଼େ ଚର୍ବିକେ ବି ହେନ୍ତା ଏକା ମସଲା ଦେଇକିନା ଭାଜି ଦେଲୁ ନା, କିନ୍ତୁ ଯଦି ହେବା ବେଲେ ଆପଣ ମଟନ୍ ସଙ୍ଗେ ରାନ୍ଧଲେ ଏକା ଭଲ୍। ଆଉ ଦେଖନ୍, ଆମର କଲଜା ବି ହେଇଗଲା ନା। ମୁଇଁ ମୋର ହିନ୍ଦୀ ଚ୍ୟାନେଲରେ ଅଲରେଡ଼ି ଛାଡ଼ିଥିଲି ନା ଏଇ କଲଜାର ରେସିପି, ତ ମୁଇଁ ହେଥିଲାଗି ଆଉ ନାଇଁ କରିନା। ଆଉ କେବେ ଆପଣ ଚାହିଁବ ବୋଇଲେ ମୁଇଁ ରେସିପି ସେୟାର କରିବି। ତ ଆମର ଚର୍ବି ବି ହେଇଗଲା ଆଉ କଲଜା ବି ହେଇଗଲା ନା। ତ ନେକ୍ସଟ ଦେଖନ୍, ଇନେ ମୁଇଁ ମାଛ ବେସର ବନେଇବି। ତ ହେଥିର୍ ଲାଗି ମୁଇଁ ବେସର ଟିକେ ବାଟି ନଉଛେଁ। ଖୁବ୍ ସାରା ସୋରଷ ନେଇଛେଁ, ଜିରା ଟିକେ, ଶୁଖିଲା ଲଙ୍କା ଟିକେ ଆଉ ଲେସୁନ ଦେଇକିନା, ପାଣି ଟିକେ ଦେଇକିନା ଦେଖନ୍ ଆମର ବେସର ବାଟି ଦେଇଛେଁ। ତ ଏବେ ମାଛ କେନା ବେସର ବନେଇବି ଆଉ ହେନେ ଭେଜିଟେବଲ୍ସ ବି ପକଉଛେଁ। ତ ଭେଜିଟେବଲ୍ସରେ ମୁଇଁ ନେଇଛେଁ ଆଲୁ, ବାଇଗଣ ଆଉ ଆମର ମୁନଗା ଆଉ ହଉଛେ ଭେଣ୍ଡି। ଆପଣ ଚାହିଁଲେ ଆଉ ଜିନିଷ ମାନେ ବି ନେଇପାରବେ। ତାର ସଙ୍ଗେ ସଙ୍ଗେ ମୁଇଁ ଟିକେ କଖାରୁ ବଡ଼ି ନେଇଛେଁ ଆଉ ଆମର ଗୋଟେ ଟମାଟୋ ନେଇଛେଁ ଆର୍ ଆମର ଆମୁଲ ଟିକେ ନଉଛେଁ ଦେଖନ୍। ତ ମାଛ ବେସର ବନେଇବାର ଲାଗି ନା ଇନେ ମୁଇଁ ମାଛ୍ କିନା ହଳଦୀ ଆଉ ନୁନ୍ ଟିକେ ଦେଇକିନା ଫାର୍ଷ୍ଟ ଭାଜି ଦଉଛେଁ ତେଲନେ। ଆଉ ଯେନ୍ ବି ନନଭେଜ୍ ବନେଇଲା ବେଲେ ସୋରଷ ତେଲ ଏକା ବନେଇବେ ଯେ ବହୁତ ଭଲ ଲାଗ୍ବା। ତ ଇଟା ତ ମୋର୍ ବିନା କଟା ବାଲା ମାଛ, ଆପଣ ନର୍ମାଲ କେନ୍ ବି ମାଛ୍ କେ ଏନ୍ତା ବନେଇ ପାରବେ। ତ ଦେଖନ୍, ଆମର ମାଛ ଭାଜି ହେଇଗଲା ନା। ତ ଏବେ ସେମ୍ ୱେରେ ନା ମୁଇଁ ଆମର ଯେନ୍ ଭେଜିଟେବଲ୍ସ ନେଇଛୁ, ସେଟାକେ ବି ଭାଜି ଦଉଛେଁ। ତ ମୁଇଁ ନା ଆଲୁ, ବାଇଗଣ ଆଉ ଭେଣ୍ଡି ଆଉ ମୁନଗା ନେଇଛେଁ। ଆପଣ ମୁନଗା କେନା ଟିକେ ଏନ୍ତା ସିଝେଇ ଦେବେ ଯେ ଭଲ୍ କିନା ସିଝିଯିବା। ବାକି ଆଲୁ ବାଇଗଣ ମାନକେ ମୁଇଁ ଏନ୍ତା ପତଲା ପତଲା କିନା କାଟି ଦେଇଛେଁ ଯେ ସିଝି ଏକା ଯିବା। ମୋର୍ ମୁନଗା ଟିକେ ନାଇଁ ସିଝିଲା, ତ ଆପଣ ଟିକେ ନା ତାକେ ସିଝେଇ ଦେବେ ଫାର୍ଷ୍ଟ। ତ ଦେଖନ୍, ଏଟାକେ ବି ମୁଇଁ ଭଲ୍ କିନା ଭାଜି ନେଇକିନା ତାକେ କାଢ଼ି ଦଉଛେଁ। ତ ଏବେ ନା ମୁଇଁ ମୋର୍ କଖାରୁ ବଡ଼ିକେ ବି ଏନ୍ତା ଟିକେ ଭାଜି ଦେଇକିନା କାଢ଼ି ଦଉଛେଁ। ଆଉ ଆପଣ କେବେ ଯଦି ଏନ୍ତା ମାଛ ବେସର ନେଇ ବନେଇନା ଏନ୍ତା ହିସାବରେ, ତାହେଲେ ଥରେ ବନେଇକିନା ଦେଖିବେ। ଆଉ ଯଦି ଆପଣ ନନଭେଜ୍ ନେଇ ଖାନ୍ ବୋଇଲେ ଖାଲି ବେସର ବି ବନେଇବେ ଏନ୍ତା ଭେଜିଟେବଲ୍ସ କେ। ତ ଏବେ ଦେଖନ୍, ବଡ଼ି ଭାଜି ଗଲା ପରେ ନା ମୁଇଁ ସୋରଷ ତେଲ ନେ ହଉଛେ ଫାର୍ଷ୍ଟ ଟିକେ ପିଆଜ କେନ୍ତା ଲମ୍ବା ଲମ୍ବା କାଟିକିନା ଭାଜି ଦଉଛେଁ। ପିଆଜ ଭାଜି ସାରିଲା ପରେ ଆମର ଅଦା ଲେସୁନ ପେଷ୍ଟ ଟିକେ ଛେଚି ଦେଇକିନା ପକେଇଲି ଆର୍ ତାକେ ବି ଭଲକିନା ଭାଜି ଦଉଛେଁ। ଆଉ ଇଟା ଭାଜି ସାରିଲା ପରେ ମୁଇଁ ଇନ ହଳଦୀ ଗୁଣ୍ଡ ଟିକେ ପକେଇକିନା ଭାଜି ଦଉଛେଁ। ଆପଣ ଚାହିଁବେ ବେଲେ ଇନ ମରିଚ ଗୁଣ୍ଡ ବି ପକେଇବେ। ଏଇନା ମୁଇଁ ପ୍ରିସା ଖାଇବା ବୋଲିକିନା ମୁଇଁ ନାଇଁ ପକେଇ। ଆଉ ସେଟା ଭାଜି ସାରିଲା ପରେ ଆମର ଯେନ୍ ଭେଜିଟେବଲ୍ସ ଥିଲା ନା, ହେଟା ପକେଇଦେଲି ଆର୍ ବଡ଼ି ସବୁ ପକେଇକିନା ତାକେ ଭଲକିନା ଟିକେ ଭାଜି ଦଉଛେଁ। ଭେଜିଟେବଲ୍ସ, ଆଲୁ, ବାଇଗଣ, ମୁନଗା ସବୁ ଟିକେ ସିଝି ଆସିଲା ବେଲେ ନା ଆମେ ଯେନ୍ ବେସର ବାଟା ରଖିଥିଲୁ ନା, ସେଟାକେ ପକେଇଦେଲି ଆଉ ତାକେ ବି ଭଲକିନା ଘାଟି ଦଉଛେଁ। ଆଉ ଏବେ ଦେଖନ୍, ମୁଇଁ ଇନେ ଗୋଟେ ବଡ଼ ଟମାଟୋ ନେଇକିନା ତାକେ ପକେଇଦେଲି ଆଉ ତାକେ ବି ଭଲକିନା ମିକ୍ସ କରି ଦଉଛେଁ। ଆର୍ ଆମର୍ ଆମୁଲ ଇ ଟାଇମ୍ରେ ଆପଣ ପକେଇଦେବେ। ମୁଇଁ ସାନ ସାନଟା ଦୁଇଟା ଆମୁଲ ପକଉଛେଁ ଆଉ ସେଟାକେ ବି ଘାଣ୍ଟି ଦେଇକିନା ନା ତାରପରେ ଆପଣ ପାଣି ପକେଇଦେବେ। ଇ ଟାଇମ୍ ତକ୍ ନା ଆପଣଙ୍କ ଭେଜିଟେବଲ୍ସ ମାନେ ଅଲମୋଷ୍ଟ 80-90% ସିଝି ଏକା ଯାଇଥିସି ନା, କାଏଁଯେ କି ବେଶୀ ସମୟ ବେସରକେ ମାନେ ରାନ୍ଧଲେ ବି ପିତା ହେଇଯାଏସି ନା। ତ ଲାଷ୍ଟରେ ଏକା ଆପଣ ବେସନ ଆଉ ଟମାଟୋ ପକେଇବେ, ସରି, ବେସର ଆଉ ଟମାଟୋ ପକେଇବେ। ଆଉ ଦେଖନ୍, ଏବେ ପାଣି ପକେଇଦେଲି ଆଉ ପାଣି ଫୁଟିଗଲା ପରେ ନା ଲାଷ୍ଟ ଆପଣ ହଉଛି ଆପଣଙ୍କର ମାଛ ପକେଇଦେବେ ଆଉ ତାକେ 5 ମିନିଟ୍ ଏକା ବଏଲ୍ କରିଦେବେ। ଆମର ବେସର ରେଡ଼ି ହେଇଗଲା ନା। ଆଉ ଲାଷ୍ଟ ମୁଇଁ ତାର ଉପରେ ଗୋଟେ ଛୁଙ୍କ ଦଉଛେଁ ଦେଖନ୍।
ତ ସୋରଷ ତେଲ ନେଲି, ହେନେ ପଞ୍ଚ ଫୁଟଣ ଟିକେ ଫୁଟେଇଦେଲି, ହିଙ୍ଗ ଟିକେ ପକେଇଦେଲି, ହିଙ୍ଗୁ ଆଉ ଶୁଖିଲା ଲଙ୍କା ଟିକେ ଆଉ ଆମର ମିର୍ସିଙ୍ଗା ପତ୍ର ଟିକେ ପକେଇ ଦେଇକିନା ନା ତାର ଉପରେ ହଉଛେ ଆମର ପକେଇ ଦଉଛେ ଛୁଙ୍କକେ। ଆଉ ଲାଷ୍ଟରେ ନା ମୁଇଁ ଟେଷ୍ଟ ଲାଗି ଟିକେ ବାକି ଚିନି ବି ପକଉଛେ, ତ ଟେଷ୍ଟ ବହୁତ ହି ଭଲ ଲାଗ୍ସି। ଆପଣ ଏନ୍ତା ହିସାବରେ ଥରେ ମାଛ ବେସର ବନେଇକିନା ଦେଖିବେ, ଆଉ ଯଦି ମାଛ ନେଇ ଖାନ୍ ନା, ଖାଲି ଭେଜିଟେବଲ୍ସର ବି ଏନ୍ତା ବେସର ବନେଇକିନା ଦେଖିବେ, ବହୁତ ହି ଭଲ ଲାଗ୍ବା ସାଧା ଭାତ ସଙ୍ଗେ। ଆଉ ଇଆଡ଼େ ମୋର୍ ଝିଅ ଏଇଟା ମାନେ କେନ୍ କେନ୍ଟା ଖାଇ ନାଇଁ ପାରେ ବୋଲିକିନା ଆମେ ତାର୍ ଲାଗି ଟିକେ ବାକି ଏକ୍ସଟ୍ରା ଚିକେନ୍ ବନେଇ ଦେଇଛୁ ଏଇଟା। ଆଉ ତାର୍ ସଙ୍ଗେ ସଙ୍ଗେ ମୁଇଁ ଏନେ ଶାଗ୍ ଟିକେ ବନେଇଥିଲି। ଶାଗ୍ର ରେସିପି ସେୟାର ନାଇଁ କରି ନା, କାଏଁଯେ କି ଆଗରୁ ବି ଆପଣମାନେ ତ ଜାନି ଏକା ଥିବେ। ଆଉ ଶାଗ୍ ଟିକେ ଏତେ ଭଲ୍ ନାଇଁ ଥାଇ ଏଇଥରଟା, ବହୁତ ବୁଢ଼ା ବୁଢ଼ା ଶାଗ୍ ଥିଲା। ତ ମୋର୍ ଶାଗ୍ ବି ଇଆଡ଼େ ହେଇଗଲା ନା। ତ ଦେଖନ୍, ଏଇଟା ହଉଛେ ଆମର ଆଜିର lunch menu, special anniversary special lunch। ତ ବନେଇଥିଲୁ ଆମେ ମଟନ୍, ତାର ସଙ୍ଗେ ଆମର ଭାତ ବନେଇଥିଲୁ, ତାର ସଙ୍ଗେ ଆମ୍ ମିଲିଥିଲା ଆମକେ। ତ ଖରା ଦିନ ତ ଆମ୍ ଖାଇଲେ ଭଲ ଲାଗ୍ସି, ତ ଆମ୍। ଆର୍ ଏଇଟା ହଉଛେ ପ୍ରିସାର ଲାଗି ଚିକେନ୍, ତାର ସଙ୍ଗେ ଆମର ମାଛ ବେସର ଯେନ୍ଟାକି ଆମର ଭେଜିଟେବଲ୍ସ ଦେଇକିନା ବନା ହେଇଥିଲା। ଆଉ ତାର ସଙ୍ଗେ ଆମର ହଉଛେ ମଟନ୍ର ଚର୍ବି ଆଉ ମଟନ୍ର କଲିଜା, ହେଟା ବି ଏକ୍ସଟ୍ରା ଏକ୍ସଟ୍ରା ବନେଇଥିଲୁ। ଆପଣ ଚାହିଁବେ ମିଶେଇକିନା ବି ବନେଇ ପାରବେ। ତାର ସଙ୍ଗେ ହଉଛେ ଆମର ଶାଗ୍ ବନେଇଥିଲୁ ଆଉ ହଉଛେ ରାଇତା, ଆଉ ହଜବେଣ୍ଡ ଯେନ୍ ବନେଇଥିଲେ ରସମଲାଇ, ତ ସେଟା ବନା ହେଇଥିଲା। ତ ଇଟା ଥିଲା ଆଜିର ଆମର ଆନିଭର୍ସରୀ ସ୍ପେସିଆଲ ଲଞ୍ଚ। ଦାଇଲ ନାଇଁ ବନେଇ, କାଏଁଯେ କି ମତେ ଆଉ ମୋର ହଜବେଣ୍ଡ କିଛି ଇଣ୍ଟରେଷ୍ଟ ନାଇଁ ଥାଏ ନନଭେଜ ଖାଇଲା ଦିନ, ଆମେ କେବେ ବି ଦାଇଲ ବନଉ ଏକା ନାଇଁ। ତ ସନ୍ଧ୍ୟାରେ ମୁଇଁ ଇ ଚକୋଲେଟ୍ କେକ୍ ଟିକେ ବନେଇଥିଲି। ରେସିପି ନେଇ ଦି, କାଏଁଯେ କି ଚକୋଲେଟ୍ କେକ୍ ନା ଏଥର ବିଲକୁଲ ବି ଭଲ୍ ନାଇଁ ହେଇଥାଇ। ମୁଇଁ ମଇଦାରେ ନାଇଁ ବନେଇ, ତ ଷ୍ଟୋର୍ ବ୍ରଟ୍ ମିକ୍ସ ଗୋଟେ ଆଇସି ନା, ହେଟା କେକ୍ ଜଷ୍ଟ ବୁଲିକିନା ବନେଇ ଦେଇଥିଲି। ତ ସୁନ୍ଦର ଦିଶୁଛେ, କିନ୍ତୁ ଆକ୍ଚୁଆଲି ଟେଷ୍ଟରେ ନା ଏତ୍କି ଭଲ୍ ନାଇଁ ହେଇଥାଇ। ତ ମୁଇଁ ଯେବେ ନର୍ମାଲି ଯେନ୍ତା ଘରେ ବନେଇସି ନା, ହେନ୍ତା ବନେଇଲେ କେବେ ଆପଣମାନଙ୍କର ସଙ୍ଗେ ବତେଇବି ଯେ ଆପଣମାନେ ବି ଘରେ ବନେଇବେ। ଆଉ ମୋର୍ ଚ୍ୟାନେଲ୍ରେ ଅରେଞ୍ଜ କେକ୍ର ରେସିପି ଅଲରେଡ଼ି ଅଛି, ତ ଆପଣମାନେ ଚାହିଁବେ ବେଲେ କମଲା କେକ୍ ବନେଇ ପାରବେ ବିନା ଓଭେନ୍ରେ ବି। ଆଉ ଏବେ ମୁଇଁ ଇଭିନିଂ ହେଇଗଲା ନା, ତ ମୁଇଁ ଆସିଛେ ଟିକେ କେକ୍ କଟ୍ କରବାର ଆଗରୁ ଟିକେ ରେଡ଼ି ହେଇଯାଉଛେ। ଯଦି ଆପଣମାନକେ ନା କିଛି ବି ମେକଅପ୍ ଭିଡ଼ିଓ ଦେଖବାର ଥିବା ବେଲେ ବି ମୋତେ ଜଣେଇବେ, ତ ମୁଇଁ ମେକଅପ୍ ଉପରେ ବି କିଛି ବି ଭିଡ଼ିଓ ବନେଇବି। ମୁଇଁ ନାଇଁ ଜାଣେ ଆପଣମାନଙ୍କୁ ଭଲ ଲାଗ୍ବା କି ନାଇଁ, ହେଥିଲାଗି ମୁଇଁ ନାଇଁ ବନେଇବା, ଆପଣମାନେ ମୋତେ ଜଣାବେ। ତ ଏବେ ରେଡ଼ି ହେଇଗଲା ପରେ ଆମେ ଯାଇକିନା ତାପରେ କେକ୍ କଟ୍ କର୍ମୁ।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the skies, all because of you. Dripping lights paint the skies, only you can make me move.
ତ ଦେଖୁନ୍, ମୁଇଁ ରେଡ଼ି ହେଇଗଲି ନା, ଆଉ ଅଲମୋଷ୍ଟ ରାତିର୍ 7 ବାଜିଗଲା ନା ସବୁ କରି କରି ସବୁ କଲା ବେଲକେ। ତ ଏବେ ଚାଲନ୍ ଆମେ କେକ୍ କାଟମା ଲାଷ୍ଟରେ।
You can make me move. Can make me. You can make me move. Can make me so alive, make it last forever. Stop in time, yeah, I'm surrendering. Hold tight, hold tight, chemicals collide. Hold tight, hold tight, hold tight.
ତ ଠିକ୍ ଅଛି, ଦେଖିଲେ ତ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ମୋତେ ଜଣେଇବେ। ସନ୍ଧ୍ୟା ହେଇଗଲାନ, ଆକ୍ଚୁଆଲି ରାତିରେ 8 ବାଜିଲାନ, ତ ମୋକେ ବି ନା ଖୁବ୍ ଟାୟାର୍ଡ଼ ଲାଗୁଛେ ପୁରା ଦିନ ଯାକ ରାତି ଯାକ ଏଇଟା କଲାବେଲେ। ଆଉ ଆକ୍ଚୁଆଲି କାଲି ନା ମୁଇଁ ଭିଡ଼ିଓ ଛାଡ଼ିଥିଲି ନା ଇ ଚ୍ୟାନେଲ୍ରେ, ଆପଣ ଦେଖିଥିବେ ମୋର ମାନେ ୱିକେଣ୍ଡରେ କାଣା କାଣା ଯେନ୍ ଜିରା ରାଇସ୍, ଦାଲ ଫ୍ରାଏ ଏଟା ମାନେ ବନେଇଥିଲି। ତ ଭିଡ଼ିଓ ମାନେ ଏଡ଼ିଟ୍ କଲାବେଲେ ବହୁତ ଟାଇମ୍ ଲାଗିଯାଏସି, 6-7 ଘଣ୍ଟା ପୁରା ଏନ୍ତା ଲାଗିଯାଏସି। ଆଉ ଦୁଇ ଦୁଇଟା ଚ୍ୟାନେଲ୍ରେ ମୁଇଁ ଛାଡ଼୍ସି ନା, ସେଇ ମୋର୍ ହିନ୍ଦୀ ଚ୍ୟାନେଲ୍ରେ ବି ଆଉ ଏଇନା। ତ ହେଟା କରିକିନା କଲାବେଲେ ଖୁବ୍ ଟାୟାର୍ଡ଼ ଲାଗଲା। ତ ମୁଇଁ କେକ୍ ବି ହେଥିଲାଗି ଆଜି ବନେଇଲି। ତ ପୁରା ସକାଳୁ ସନ୍ଧ୍ୟା ହେଇଗଲା ନା, ତ ଟିକେ ଟାୟାର୍ଡ଼ ଲାଗୁଛି। ତ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓ କେ ମୁଇଁ ଇନେ ଏକା ରଖୁଛେ, ଆପଣମାନେ ଜଣେଇବେ ଆଉ ଆଉ ଥରେ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସଙ୍ଗେ। ରହିଲି, ଜୁହାର।